ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ସେସନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ଆପଣଙ୍କ ପାଇଁ। ଆଜିର କ୍ଲାସ୍ଟା ବହୁତ ହି ବେନିଫିସିଆଲ୍ ରହିବ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଜି ଆମେ ପଢ଼ିବା କ'ଣ ନା ସମ୍ବଳ, ଠିକ୍ ଅଛି, ରିସୋର୍ସେସ୍। ଜୋଗ୍ରାଫିର ଆଜି ଥିଓରିର 5 ନମ୍ବର କ୍ଲାସ୍। ଅଲରେଡ଼ି 4ଟା କ୍ଲାସ୍ ସରିସାରିଲାଣି, ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ବୁଝିଲା? ତ ଆଜିର କ୍ଲାସ୍ ପଢ଼ି ସାରିଲା ପରେ ଆମେ କ୍ୱେଶ୍ଚିନ୍ କିଛିଟା ମଧ୍ୟ ଡିସ୍କସନ୍ କରିବା, ବୁଝିଲା? 40ରୁ 45ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି ବୋଧେ। ନିହାତି ଭାବରେ ଆପଣମାନେ ଏଠାରୁ 3-4 ମାର୍କ ଆପଣମାନେ ନିହାତି ଭାବରେ ପାଇପାରିବେ। ଆପଣଙ୍କର EVS ଯେଉଁ ହେଲା, ଯେଉଁ ଆଗକୁ ଆସୁଛି ଆମର OTET exam ହେଲା କିମ୍ବା ଆପଣଙ୍କର କ'ଣ JT exam, ଏଇ ଉପରେ ଆପଣଙ୍କର ବହୁତ ହି ବେନିଫିସିଆଲ୍ ରହିବ। ଏମିତି ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଚ୍ୟାନେଲଟିକୁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ ପିଲାମାନେ। ଆଗକୁ ଆହୁରି କ୍ଲାସ୍ ଗୁଡ଼ିକ ଆସିବାର ଅଛି, ତେଣୁ ମୁଁ ବାର ବାର କହୁଛି, ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି? ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ପ୍ଲେଲିଷ୍ଟକୁ ଗଲା ପରେ ସେଠାରେ ମୁଁ ସବୁ କ୍ଲାସ୍ର ଅଲଗା ଅଲଗା କରିକି ପ୍ଲେଲିଷ୍ଟ ଆପଣଙ୍କ ପାଇଁ ରଖିଦେଇଛି, ବୁଝିଲା? Geography theory class, science theory class, polity theory class, ଠିକ୍ ଅଛି? ଆଉ ବାକି ଯାହା ରହିଲା ଆମର କ'ଣ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁଟା ଡିସ୍କସନ୍ ହେଇଛି, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ଯେଉଁଟାକି OTET ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଫାର୍ଷ୍ଟ ଆମେ OTET clear କରିକି ଦେନ୍ ଆମେ ଯିବା JT ପାଖକୁ, ବୁଝିଲା? ଆହୁରି ମଧ୍ୟ କ୍ଲାସ୍ ଆସିବ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର ବି କରିଦେବ ସାଙ୍ଗମାନଙ୍କ ସହିତ, କାରଣ ଯେଉଁମାନେ ବି OTET ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା JT ପାଇଁ ଆଗକୁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆସିବ ଏବଂ ଏଇ ଚ୍ୟାନେଲଟି ମଧ୍ୟ ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ, ବୁଝିଲା? ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜି। ନ୍ୟାଚୁରାଲ୍ ରିସୋର୍ସେସ୍, ସମ୍ବଳ, ଠିକ୍ ଅଛି? ସମ୍ବଳ କାହାକୁ କହିବା ପିଲାମାନେ? ବେସିକାଲି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ସମ୍ବଳ କ'ଣ ହେଲା, ସମ୍ବଳ ଆମେ କାହାକୁ କହିବା? ଆମେ ଟୋଟାଲ୍ ପିଲାମାନେ ଯାହା ଜିନିଷ ଦେଖୁଛେ ଆମ ଆଖିରେ, ବୁଝିଲା, ସେ ସବୁଗୁଡ଼ାକ ସମ୍ବଳ। ଯଦି ଆମେ ଗୋଟେ ବେସିକ୍ ଦୃଷ୍ଟିରୁ ଆମେ ଦେଖିବା, ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ାକୁ ଆମେ ଯେଉଁଟାକୁ ବସ୍ତୁ ବା ସମ୍ବଳ ଆମେ ତାକୁ କହୁଛୁ, ବୁଝିଲା? ଆମର ଆବଶ୍ୟକତା ଯେଉଁ ଜିନିଷ ଗୁଡ଼ାକୁ ପୂରଣ କରୁଛି ତାକୁ ଆମେ କହିବା ସମ୍ବଳ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ହିଁ ଆମେ କହିଥାଉ ସମ୍ବଳ, ବୁଝିହେଲା? ଆମର ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରିଥାଉ ତାକୁ ଆମେ କହିବା ସମ୍ବଳ। ଯେମିତିକି ଏକ୍ଜାମ୍ପଲ୍ ଦେଲା କ'ଣ ଆମର ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ବିଦ୍ୟୁତ ଶକ୍ତି, ସାଇକେଲ, ପୁସ୍ତକ, ସବୁଜ ପନିପରିବା ଇତ୍ୟାଦି ସବୁ ସମ୍ବଳ ଅଟେ। ଏଟା ତ କିଛି ନୁହଁ ପିଲାମାନେ, ଆମ ଆଖିରେ ଯାହା ଆପଣମାନେ ଦେଖିପାରୁଛନ୍ତି ସବୁ ଗୋଟେ ଗୋଟେ ସମ୍ବଳ, ଠିକ୍ ଅଛି? ଯେଉଁଟା ଦେଖିପାରୁଛନ୍ତି, ଯେଉଁଟା ଦେଖି ନ ପାରୁଛନ୍ତି ମଧ୍ୟ ସମ୍ବଳ। କେଉଁଟା ଦେଖିପାରୁନାହାନ୍ତି ନା ବାୟୁକୁ, ବାୟୁ ମଧ୍ୟ ଗୋଟେ ସମ୍ବଳ ପିଲାମାନେ, ବୁଝିହେଲା? ଦେନ୍ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ଉପଯୋଗିତା କ'ଣ? ଆମେ ଗୋଟେ ପଦାର୍ଥକୁ ଆମେ କେମିତି ଉପଯୋଗ କରିବା କିମ୍ବା ତାକୁ କେମିତି ପ୍ରୟୋଗ କରିବା ଗୋଟେ କାର୍ଯ୍ୟରେ, ଠିକ୍ ଅଛି? ସେଇଟା ଗୋଟେ ଦ୍ରବ୍ୟ କିମ୍ବା ପଦାର୍ଥରୁ ଗୋଟେ ସମ୍ବଳରେ ତାକୁ ପରିଣତ କରିଥାଏ। ଗୋଟେ ଦ୍ରବ୍ୟକୁ ପଦାର୍ଥ ଆମେ କ'ଣ ଗୋଟେ ଦ୍ରବ୍ୟ ବା ପଦାର୍ଥକୁ କେତେବେଳେ ଆମେ ସମ୍ବଳ କହିବା? ଯେତେବେଳେ ଆମେ ଗୋଟେ କାର୍ଯ୍ୟରେ ତାକୁ ଉପଯୋଗ କରିବା କିମ୍ବା କିଛି ପ୍ରୟୋଜନ ଦୃଷ୍ଟିରୁ ଆମେ ତାକୁ ୟୁଜ୍ କରିବା, ତେବେ ତାକୁ ଆମେ କହିବା ସମ୍ବଳ ପିଲାମାନେ, ଠିକ୍ ଅଛି? କେତେକ ସମ୍ବଳର ହେଲା, କେତେକ ସମ୍ବଳର କିଛି ନା କିଛି ଆର୍ଥିକ ମୂଲ୍ୟ ରହିଛି। ଆମର ଯେତିକି ବି ସମ୍ବଳ ଆମେ ଦେଖୁଛେ, ପ୍ରତ୍ୟେକଟି ସମ୍ବଳର କିଛି ନା କିଛି ଆର୍ଥିକ ମୂଲ୍ୟ ରହୁଛି। ଆଉ କେତେଟା ସମ୍ବଳ ଅଛି ଯେଉଁଟାକି ବିଲକୁଲ ହିଁ ଫ୍ରିରେ ଆମେ ମୁକ୍ତରେ ଆମେ ପାଇପାରୁଛେ, ବୁଝିହେଲା? ଆଉ କେତେକ ଟୋଟାଲି ଆର୍ଥିକ ମୂଲ୍ୟ ନଥାଏ। ଦେଖ, ଆର୍ଥିକ ମୂଲ୍ୟର ଏକ୍ଜାମ୍ପଲ୍ ଗୋଟେ ଦେଲା କ'ଣ ନା ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି ନିଶ୍ଚିତ ଭାବରେ, ହଁ ନା ନାହିଁ? ଆମର ସୁନା ଧାତୁ ହେଲା କିମ୍ବା ରୂପା ହେଲା, ତମ୍ବା ହେଲା, ଲୁହା ହେଲା, ସବୁଗୁଡ଼ାକର ଗୋଟେ ଗୋଟେ କ'ଣ ଆର୍ଥିକ ମୂଲ୍ୟ ରହୁଛି। ତ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ଆଉ କେତେକ ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ, ଯେଉଁଟାକି କ'ଣ କହିଲା ଆମର ଭୂମି ହେଲା, ମାଆଙ୍କର ସ୍ନେହ ହେଲା, ଗୋଟେ ରୋଗୀର ଆମେ ଯଦି ସେବା କରିବା ତାର କୌଣସି ପିଲାମାନେ କ'ଣ ସେ ମୂଲ୍ୟହୀନ ସମ୍ବଳ, ବୁଝିଲା? ତାର କୌଣସି ପ୍ରକାର ମୂଲ୍ୟ ନଥାଏ, ଠିକ୍ ଅଛି? ଏବଂ ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ମାନବ ସମ୍ବଳ ହେଉଛି ସବୁଠାରୁ, ଠିକ୍ ଅଛି, ମାନବ ସମ୍ବଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଏତିକି ବୁଝିହେଲା? ସମ୍ବଳ ଆମେ କାହାକୁ କହିବା? ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛେ ଆମେ ତାକୁ ହିଁ, ଯେଉଁ ପଦାର୍ଥ ଗୁଡ଼ିକୁ ଦେଖୁଛେ, ଯେଉଁ ବସ୍ତୁ ଗୁଡ଼ାକ ଦେଖୁଛେ, ତାକୁ ହିଁ ସମ୍ବଳ କହିବା। ଗୋଟେ ପଦାର୍ଥ ବା ବସ୍ତୁ କେତେବେଳେ ସମ୍ବଳରେ ପରିଣତ ହୁଏ ନା ଉପଯୋଗିତା ବା ପ୍ରୟୋଜନୀୟତା ଯୋଗୁଁ କୌଣସି।
କାର୍ଯ୍ୟରେ ଆମେ ଯଦି ତାକୁ ୟୁଜ୍ କରିବା, ତେବେ ତାକୁ ଆମେ ସମ୍ବଳ କହିବା, ହଁ ନା ନାହିଁ? କିଛି ସମ୍ବଳର ଆର୍ଥିକ ମୂଲ୍ୟ ଥାଏ, କିଛି ସମ୍ବଳର ଆର୍ଥିକ ମୂଲ୍ୟ ନଥାଏ, ହେଲା। ତାପରେ ଆମେ ନେକ୍ସଟ ଆମେ ଦେଖିବା, ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି, ହଁ ନା ନାହିଁ? କାରଣ ଯେଉଁଟାର ଆର୍ଥିକ ମୂଲ୍ୟ ରହିଛି ଆଉ ଯାହାର ଆର୍ଥିକ ମୂଲ୍ୟ ନାହିଁ, ଉଭୟ ମଣିଷର ସାହାଯ୍ୟରେ ଲାଗିଥାନ୍ତି। ଏବଂ ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଠିକ୍ ଅଛି। କୌଣସି ଦ୍ରବ୍ୟକୁ କିଏ ସମ୍ବଳରେ ପରିଣତ କରିପାରେ ପିଲାମାନେ? ଟାଇମ୍ ଆଣ୍ଡ ଟେକ୍ନୋଲୋଜି। ଠିକ୍ ଅଛି। ଟାଇମ୍ ଆଣ୍ଡ ଟେକ୍ନୋଲୋଜି, ଯେଉଁଟାକି ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ଗୋଟିଏ ସମ୍ବଳରେ ସେ ପରିଣତ କରିପାରିବ, ବୁଝିଲା? ଯେଉଁଟାକି ଦୁଇଟା ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ ରହିଛି। ମନୁଷ୍ୟର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିର ସହାୟକ ହୋଇଥାଏ, ହଁ ନା ନାହିଁ? ଦିନକୁ ଦିନ ବିଭିନ୍ନ ନୂତନ ପ୍ରକାର ସମ୍ବଳ ସୃଷ୍ଟି ହେଉଛି, ଯେଉଁଟାକି ମନୁଷ୍ୟର ଇମାଜିନେସନ୍ ହେଲା, ନଲେଜ ହେଲା, ହଁ ନା ନାହିଁ? ତାପରେ ଇନଭେଣ୍ଟ ଯେଉଁ କରୁଛି ଆମର, ଦେନ୍ ଉଦ୍ଭାବନ, ଏଗୁଡ଼ାକ ରହିଲା ଆମର କ'ଣ ନୂତନ ସମ୍ବଳର ସୃଷ୍ଟି କରୁଛି। ଆବିଷ୍କାର ଓ ଉଦ୍ଭାବନ ଫଳରେ ସମ୍ବଳର ବିକାଶ ହୋଇପାରୁଛି। ପ୍ରଯୁକ୍ତିବିଦ୍ୟା ଆମେ କାହାକୁ କହିବା ପିଲାମାନେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତିବିଦ୍ୟା କହିବା। ଠିକ୍ ଅଛି। ଆମର ଯେଉଁ ସଦ୍ୟତମ ଜ୍ଞାନ, ଯେଉଁଟା ଆମର ନଲେଜ ଏବଂ କୌଶଳ ବ୍ୟବହାର କରିକି ଆମେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତିବିଦ୍ୟା ଆମେ କହିବା। ତାପରେ ପିଲାମାନେ, ସମ୍ବଳକୁ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ କରାଯାଇଛି ଆପଣମାନେ ଜାଣି ରଖନ୍ତୁ। ସମ୍ବଳକୁ ମୁଖ୍ୟତଃ ତିନିଟା ଭାଗରେ ବିଭକ୍ତ କରାଗଲା, ହେଲା। ପ୍ରଥମତଃ ହେଲା ପ୍ରାକୃତିକ, ମାନବକୃତ ଆଉ କ'ଣ ନା ମାନବ ଶ୍ରେଣୀଭୁକ୍ତ। ଠିକ୍ ଅଛି। ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିକ ବା ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ାକ ରହିଲା ଆମର ପ୍ରାକୃତିକ ସମ୍ବଳ, ବୁଝିଲା? ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ଡାଇରେକ୍ଟ ପ୍ରକୃତିରୁ ପାଉଛେ, ସେଇଟା ଆମର ରହିବ କ'ଣ ପ୍ରାକୃତିକ ସମ୍ବଳରେ, ହଁ ନା ନାହିଁ? ଯେଉଁଟା ହେଲା ଆମର ପବନ ହେଲା କିମ୍ବା ଆଲୋକ ହେଲା, କ'ଣ ସୂର୍ଯ୍ୟରଶ୍ମି ହେଲା, ଜଳ ହେଲା, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ାକ ସବୁ ପ୍ରାକୃତିକ ସମ୍ବଳ, ହଁ ନା ନାହିଁ? କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ଆବଶ୍ୟକ କରନ୍ତି ଆମେ, ହଁ ନା ନାହିଁ? ଫାଷ୍ଟ ଅଫ୍ ଅଲ୍ ଦେଖିବା ଯଦି ଆମେ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନ ଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିବା, ଯେଉଁଟାକି ବାୟୁ, ସୂର୍ଯ୍ୟରଶ୍ମି, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ହେଉଛି ପ୍ରାକୃତିକ ସମ୍ପଦ। କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ଆବଶ୍ୟକ ପଡ଼ିଥାଏ। ଠିକ୍ ଅଛି। ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଗଲା। ପ୍ରାକୃତିକ, ଯେଉଁଟା ଡାଇରେକ୍ଟ ଆମେ ପ୍ରକୃତିରେ ପାଉଛେ, ମାନବକୃତ, ଠିକ୍ ଅଛି, ଯେଉଁଟା ମନୁଷ୍ୟ ଦ୍ୱାରା ତିଆରି ହେଉଛି, ତାର ମଧ୍ୟ ଗୋଟେ କ'ଣ ଶ୍ରେଣୀଭୁକ୍ତ ରହିଛି। ଦେନ୍ ମାନବ ଶ୍ରେଣୀଭୁକ୍ତ, ମନୁଷ୍ୟ ନିଜେ ମଧ୍ୟ ଗୋଟେ କ'ଣ ସମ୍ବଳ। ଦେନ୍ ଆମେ ନେକ୍ସଟ ଯିବା କ'ଣ ପିଲାମାନେ? ପ୍ରାକୃତିକ ସମ୍ବଳ। ଠିକ୍ ଅଛି। ପ୍ରାକୃତିକ ସମ୍ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ ନା ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ପ୍ରକୃତ ସମ୍ବଳ ଗୋଟେ ଏବଂ ପ୍ରଚ୍ଛନ୍ନ ସମ୍ବଳ ଗୋଟେ, ବୁଝିଲେ? ଆକ୍ଚୁଆଲ ରିସୋର୍ସ ଏବଂ ପୋଟେନ୍ସିଆଲ ରିସୋର୍ସ। ବିକାଶ ଦୃଷ୍ଟିକୋଣରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ଦେନ୍ ଆମର ଉତ୍ପତ୍ତି ଦୃଷ୍ଟିକୋଣରୁ, ଉତ୍ପତ୍ତିରୁ ଅଜୈବ, ଜୈବ, ହଁ ନା? ଏବାୟୋଟିକ୍, ବାୟୋଟିକ୍ ରିସୋର୍ସ। ଦେନ୍ ଭରଣା ଦୃଷ୍ଟିକୋଣରୁ, ଭରଣା ଦୃଷ୍ଟିକୋଣରୁ କେତେଟା ନା ନବୀକରଣ ଯୋଗ୍ୟ, ଯେଉଁଟା ଆମେ ଆଉ ଥରେ ପୁଣି ରିୟୁଜ୍ ବା ରିଏନୁଆଲ୍ କରିପାରିବା। ଦେନ୍ ନବୀକରଣ ଅଯୋଗ୍ୟ, ଯେଉଁଟା ରିଏନୁଏବଲ୍ କରିପାରିବା ନାହିଁ। ଠିକ୍ ଅଛି, ଭରଣା ଦୃଷ୍ଟିକୋଣରୁ। ତାପରେ ବଣ୍ଟନରୁ କେତେଟା ପିଲାମାନେ ନା ବଣ୍ଟନରୁ ଦେଖ, ସର୍ବବ୍ୟାପୀ, ଯେଉଁଟାକି ଆମେ ପ୍ରତ୍ୟେକଟି ଅଞ୍ଚଳରେ ଆମେ ପାଇପାରିବା। ମାନେ କ'ଣ ସର୍ବବ୍ୟାପୀ, ପୁରା ସବୁଆଡ଼େ ସେ ବ୍ୟାପିକି ଅଛି ସମ୍ବଳ। ଏବଂ ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ହେଉଛି କୌଣସି ପ୍ରକାର ଗୋଟେ ଜାଗାରେ ସେପାରେଟ୍ ଗୋଟେ ଜାଗାରେ ଲୋକେଟ୍ ହେଉଥିବା ସମ୍ବଳକୁ ଆମେ କହିବା ସ୍ଥାନୀୟ ସମ୍ବଳ, ବୁଝିଲା? ପ୍ରାକୃତିକ ସମ୍ପଦକୁ ଏଇ ଚାରିଟି ଭାଗରେ ବିଭକ୍ତ କରାଯାଇଛି, ଯଥା ବିକାଶ ଦୃଷ୍ଟିକୋଣରୁ, ଉତ୍ପତ୍ତି ଦୃଷ୍ଟିକୋଣରୁ, ଭରଣାରୁ ଏବଂ ବଣ୍ଟନରୁ। ବିକାଶରୁ ଆମେ ପ୍ରକୃତ, ପ୍ରଚ୍ଛନ୍ନ, ଉତ୍ପତ୍ତିରୁ ଜୈବ, ଅଜୈବ, ଭରଣା ଦୃଷ୍ଟିରୁ ନବୀକରଣ ଯୋଗ୍ୟ, ଅଯୋଗ୍ୟ, ବଣ୍ଟନ ଦୃଷ୍ଟିରୁ ସର୍ବବ୍ୟାପୀ ଏବଂ ସ୍ଥାନୀୟ ସମ୍ବଳ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ପ୍ରକୃତ ସମ୍ବଳ କାହାକୁ କହିବା, ବୁଝିଲା? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଯାଇଛି ପିଲାମାନେ, ସେଗୁଡ଼ିକୁ ଆମେ ପ୍ରକୃତ ସମ୍ବଳ କହିବା। ଏପର୍ଯ୍ୟନ୍ତ ଯେତିକିର କ'ଣ ପରିମାଣ ଆମେ ଜାଣିପାରିଛେ, ସିଏ ହେଉଛି ପ୍ରକୃତ ସମ୍ବଳ। ଯଥା କ'ଣ ଖଣିଜ ଦ୍ରବ୍ୟ ଆମର ରହିଲା, ଉର୍ବର ମୃତ୍ତିକା, ଏହି ସମ୍ବଳ ଗୁଡ଼ିକର ଅନ୍ତର୍ଭୁକ୍ତ, ବୁଝିଲା? ଯେତିକିର ଆମେ କ'ଣ କ୍ୱାଣ୍ଟିଟି ଆମେ ଜାଣିସାରିଛେ ଏପର୍ଯ୍ୟନ୍ତ, ସେଗୁଡ଼ାକ ହେଉଛି ଆମର ପ୍ରକୃତ ସମ୍ବଳ ବା ଆକ୍ଚୁଆଲ ରିସୋର୍ସେସ୍। ଦେନ୍ ପ୍ରଚ୍ଛନ୍ନ ସମ୍ବଳ କ'ଣ? ପ୍ରଚ୍ଛନ୍ନ ସମ୍ବଳ ହେଉଛି ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ପିଲାମାନେ।
ଏପର୍ଯ୍ୟନ୍ତ ଆମେ ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଆମେ ଜାଣିପାରିନେ, ସିଏ ହେଉଛି ପ୍ରଚ୍ଛନ୍ନ ସମ୍ବଳ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ। ଏହି ସମ୍ବଳ ଗୁଡ଼ାକ ପିଲାମାନେ ଅଛି, ଆମେ ଜାଣିଛେ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକ ହେଉଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ। ବୁଝିଲା? ଦେଖ, ଇମ୍ପୋର୍ଟାଣ୍ଟ ଗୋଟେ ଆପଣଙ୍କର ମନେ ରଖ, ଲଦାଖ ଅଞ୍ଚଳରେ ଥିବା ୟୁରାନିୟମ ଆଉ ସମୁଦ୍ର ଜଳରେ ଦ୍ରବୀଭୂତ ହେଇଥିବା ବିଭିନ୍ନ ଧାତବ ପଦାର୍ଥ ଏହାର ଅନ୍ତର୍ଭୁକ୍ତ ହେଲା। ପ୍ରଚ୍ଛନ୍ନ ସମ୍ବଳର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମନେ ରଖ। ଲଦାଖ ଅଞ୍ଚଳରେ ଥିବା ୟୁରାନିୟମ ହେଲା, କ'ଣଟା? ୟୁରାନିୟମ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାପରେ ଅଜୈବ ଜୈବ ତ ଆପଣମାନେ ଜାଣିଥିବେ। ଅଜୈବ କ'ଣ ନା ନିର୍ଜୀବ ଉପାଦାନ ଗୁଡ଼ିକୁ ଅଜୈବ ସମ୍ବଳ ଅନ୍ତର୍ଭୁକ୍ତ। ଜୈବରେ କେଉଁମାନେ ଯିବେ ନା ସମସ୍ତ ପ୍ରାଣୀ, ଉଦ୍ଭିଦ ଯାହାର ଜୀବନ ଅଛି ସେମାନେ ଯିବେ ଜୈବ ସମ୍ବଳରେ, ଆଉ ଯାହାର ଜୀବନ ନାହିଁ ସେମାନେ ଯିବେ ଅଜୈବରେ। ଅଜୈବରେ କ'ଣ କ'ଣ? ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଏଗୁଡ଼ାକ ଯିବେ ଅଜୈବରେ। ଜୈବରେ କ'ଣ? ବନ୍ୟଜନ୍ତୁ, ପଶୁପକ୍ଷୀ, ମତ୍ସ୍ୟ, ଅରଣ୍ୟ, ମାନବ ଏଗୁଡ଼ାକ ଯିବେ ଆମର ପିଲାମାନେ କ'ଣଟା ନା ଜୈବ ସମ୍ବଳର ଅନ୍ତର୍ଭୁକ୍ତ ଏମାନେ ରହିବେ। ବୁଝିହେଲା? ଦେନ୍ ନେକ୍ସଟ କ'ଣ କଲା ନା ପିଲାମାନେ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ଆମେ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ପରେ ଶୀଘ୍ର ଭରଣା ବା ପୁନର୍ବାର ପୂରଣ ହୋଇଥାଏ ତାକୁ ଆମେ ନବୀକରଣ ଯୋଗ୍ୟ ବୋଲିକି କହିବା। ଠିକ୍ ଅଛି। ମନେକର ଏଠି ଯଦି ଗୋଟେ ପ୍ରକାର ସମ୍ବଳ ଅଛି ହେଲା, ସେ ସମ୍ବଳ ଆମେ ୟୁଜ୍ କଲା ପରେ, ୟୁଜ୍ କଲେ ତ ନିଶ୍ଚିତ ଭାବରେ ସରିବ, ସରିସାରିଲା ପରେ ସେ ଶୀଘ୍ର ଭରଣା ହେଇଯିବ କିମ୍ବା ପୁଣି ଆଉଥରେ ଆମେ ତାକୁ କ'ଣ ପୂରଣ ହେଇପାରୁଥିବ, ସେଇ ସମ୍ବଳ, ସେଇ ପ୍ରକାର ସମ୍ବଳକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ କ'ଣ? ଆମେ ୟୁଜ୍ କଲା ପରେ ସେଇଟା ପିଲାମାନେ ଯେଉଁଟା ସରିଯିବ ସେଇଟା ଭରଣା ହେଇପାରିବ ନାହିଁ। ବୁଝିହେଲା? ତାକୁ ଆମେ କହିବା ନବୀକରଣ ଅଯୋଗ୍ୟ। ଦେଖିବା ଏକ୍ଜାମ୍ପଲ୍ ନବୀକରଣ ଯୋଗ୍ୟରେ କ'ଣ? ସୌରଶକ୍ତି, ପବନ ଶକ୍ତି, ଜଳ, ଭୂମି ଏଗୁଡ଼ାକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଠିକ୍ ଅଛି। ସୌରଶକ୍ତି ପିଲାମାନେ କ'ଣ? ସୋଲାର। ପବନ ଶକ୍ତି, ଜଳ, ଭୂମି ଏଗୁଡ଼ାକ ରହିବ ଆମର କ'ଣ ନବୀକରଣ ଯୋଗ୍ୟରେ। ନବୀକରଣ ଅଯୋଗ୍ୟରେ କେଉଁମାନେ ନା କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ାକ ଯିବେ ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝିଲା? ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଏ ବା ପୁନର୍ବାର ଭରଣା ହୋଇପାରେ ନାହିଁ ବା ହଜାର ହଜାର ବର୍ଷ ଲାଗିଥାଏ ତାକୁ ଭରଣା ହେବା ପାଇଁ, ବୁଝିଲା, ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲିକି ଆମେ କହିଥାଉ। କ୍ଲିଅର ଏତିକି? ଦେନ୍ ନେକ୍ସଟ ଯିବା ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ କ'ଣ ମୁଁ କହିଥିଲି, ସବୁଆଡ଼େ ବିସ୍ତୀର୍ଣ୍ଣ ଭାବରେ ଆମେ ପାଇପାରିବା। ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ ତାକୁ ଆମେ କହନ୍ତି କ'ଣ? ସର୍ବବ୍ୟାପୀ ସମ୍ବଳ, ଯେଉଁଟାକି ବାୟୁ, ଜଳ, ଭୂମି, ମାନବ ଇତ୍ୟାଦି ରହୁଛି ଆମର ସର୍ବବ୍ୟାପୀରେ। କିନ୍ତୁ ସ୍ଥାନୀୟ କ'ଣ ପିଲାମାନେ? ଯେଉଁ ସମ୍ବଳ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ ତାକୁ ଆମେ ସ୍ଥାନୀୟ ସମ୍ବଳ କହିବା, ହଁ ନା ନାହିଁ? ଗୋଟେ ଖଣିଜ ସମ୍ପଦ ହେଲା କିମ୍ବା ଖଣିଜ ତୈଳ ହେଲା କିମ୍ବା ପ୍ରାକୃତିକ ଗ୍ୟାସ୍ ହେଲା, ସେ କୌଣସି କ'ଣ ଗୋଟେ ସେପାରେଟ୍ ଲୋକେସନରେ, ସେପାରେଟ୍ ଜାଗାରେ ହିଁ ଆମର ଲୋକେଟ୍ ହେଇଥାଏ। ଟୋଟାଲ୍ ଆମର ଓଡ଼ିଶାରେ ହେଲା କିମ୍ବା ଭାରତରେ ହେଲା, ସବୁ ଜାଗାରେ ତ ସେ ପାଇବେନି ଆମେ, ହଁ ନାଇଁ? କିଛି ସ୍ପେଶାଲ୍ ଜାଗାରେ କିଛି ସ୍ପେଶାଲ୍ ଖଣିଜ ଦ୍ରବ୍ୟ ହେଲା କିମ୍ବା ଖଣିଜ ତୈଳ ହେଲା, ପ୍ରାକୃତିକ ଗ୍ୟାସ୍ ହେଲା ଆମେ ମିଳିଥାଏ। ତେଣୁ ସ୍ଥାନୀୟ ସମ୍ବଳର କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ ତାକୁ ଆମେ କହନ୍ତି ସ୍ଥାନୀୟ ସମ୍ବଳ, ଯେଉଁଟାକି ଖଣିଜ ସମ୍ପଦ ହେଲା, ଖଣିଜ ତୈଳ ହେଲା, ପ୍ରାକୃତିକ ଗ୍ୟାସ୍ ହେଲା। ଏତିକି କ୍ଲିଅର? ବୁଝିଲା? ଆଗକୁ ବଢ଼ିବା। ଦେନ୍ ଆମେ ଯିବା କ'ଣ ନା ମାନବକୃତ ସମ୍ବଳ ଆମେ କାହାକୁ କହିବା, ବୁଝିଲା? ମନୁଷ୍ୟ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଯେଉଁ ସମ୍ବଳ ସୃଷ୍ଟି କରିଥାଏ ତାହାକୁ ଆମେ ମାନବକୃତ ସମ୍ବଳ ବୋଲିକି କହିବା। ମାନବକୃତ, ମାନବ ଦ୍ୱାରା କାର୍ଯ୍ୟରେ କ'ଣ ୟୁଜ୍ ହେଉଥିବା ଯେଉଁଟା ସମ୍ବଳ ତାକୁ ଆମେ କହିବା ମାନବକୃତ। ମାନବ ଦ୍ୱାରା କାର୍ଯ୍ୟସାଧିତ ହେଇଥିବା ମାନବକୃତ, ତାକୁ ଯଦି ଆମେ ଏଇଟା କରିଦେବା, ବୁଝିଲା? ତ ମନୁଷ୍ୟ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିକି, ଠିକ୍ ଅଛି, ପ୍ରାକୃତିକ ସମ୍ବଳକୁ ଯେତେବେଳେ ବ୍ୟବହାର କରିକି ସେ ଯେଉଁ ସମ୍ବଳ ସୃଷ୍ଟି କରୁଛି ସେଇ ସମ୍ବଳକୁ କ'ଣ କୁହାଯାଏ ନା ପିଲାମାନେ ମାନବକୃତ ସମ୍ବଳ, ଯେଉଁଟାକି ହେଲା ଅଟ୍ଟାଳିକା ହେଲା, ଆମର ବିଲ୍ଡିଂ ଗୁଡ଼ାକ ହେଲା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, କଳକାରଖାନା ଇତ୍ୟାଦି ହେଉଛି ମନୁଷ୍ୟକୃତ ସମ୍ବଳ। ଠିକ୍ ଅଛି, କ୍ଲିଅର? ଦେନ୍ ଆମେ ନେକ୍ସଟ ଯିବା ମାନବ ସମ୍ବଳ କାହାକୁ କହିବା। ଦେଖନ୍ତୁ, ମନୁଷ୍ୟକୁ ମାନବ ସମ୍ବଳ ବୋଲିକି କୁହାଯାଏ, ହେଲା, ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବକୃତ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିପାରୁଛି, ହଁ ନା ନାହିଁ? ମାନବ ସମ୍ବଳ ପ୍ରଗତିରେ ଦେଶର ଅର୍ଥନୈତିକ ଉନ୍ନତି ସମ୍ଭବପର ମଧ୍ୟ ହେଉଛି। ଯେଉଁ ଦେଶର ମାନବ ସମ୍ବଳ ଯେତେ ଉନ୍ନତ ସେ ଦେଶ ସେତେ ସମୃଦ୍ଧଶାଳୀ ହୋଇଥାଏ ପିଲାମାନେ, ବୁଝିଲା? ଯେଉଁ ଦେଶର ଲୋକମାନେ ଯେତିକି କ'ଣ ଇଣ୍ଟେଲିଜେନ୍ସ ହେଲା କିମ୍ବା କାର୍ଯ୍ୟକାରୀ ହେଲେ ସେମାନେ ତାଙ୍କ ଦେଶର ଲୋକମାନେ, ସେ ଦେଶ ସେତେ ସମୃଦ୍ଧଶାଳୀ ବା ସେତେ ହିଁ କ'ଣ ଗ୍ରୋଥ୍ କରିଥାଏ ବା ବିକାଶ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତେଣୁ ମାନବ ସମ୍ବଳ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମ୍ବଳ କ'ଣ ଗୋଟେ ଦେଶ ପାଇଁ, ଗୋଟେ ରାଜ୍ୟ ପାଇଁ, ବୁଝିହେଲା?
ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ବାସ୍, ହଁ ନା ନାଇଁ? ଶାରୀରିକ ଏବଂ ମାନସିକ ଦକ୍ଷତାକୁ ବୁଝାଏ କାହାକୁ ନା ମାନବ ସମ୍ବଳ କହିଲେ, ବୁଝିଲା? ଯେଉଁ ଦେଶର ବା ଯେଉଁ ଜାଗାର ବା ଯେଉଁ ଏରିଆର ଲୋକମାନଙ୍କର ଶାରୀରିକ ମାନସିକ ଦକ୍ଷତା ଯେତେ ଅଧିକ, ସେ ଏରିଆ ସେତେ ଡେଭଲପ୍, ହଁ ନା ନାଇଁ? ତାପରେ ଦେଖିବା ଆମେ ପିଲାମାନେ ସମ୍ବଳ ସଂରକ୍ଷଣ କେମିତି କରିବା, ବୁଝିଲା? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ, ବୁଝିଲା? ସମ୍ବଳର ସଯତ୍ନ ବିନିଯୋଗ, ଆମେ କେମିତି ସମ୍ବଳକୁ ଯତ୍ନ ଆକାରରେ କ'ଣ ୟୁଜ୍ କରିବା ତଥା ତାର ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା, ତାକୁ ଆମେ କ'ଣ କହନ୍ତି ନା ସମ୍ବଳ ସଂରକ୍ଷଣ କହିବା। ସମ୍ବଳ ସଂରକ୍ଷଣ ନହେଲେ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ପୃଥିବୀ ପୃଷ୍ଠରୁ କ'ଣ ନିଶ୍ଚିହ୍ନ ହୋଇଯିବ। ଯଦି ଆମେ ସମ୍ବଳ ସଂରକ୍ଷଣ ନ କରିବା, ତେବେ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ପିଲାମାନେ, ବୁଝିଲା? ଦେନ୍ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇଥାଏ, ଯେଉଁଟା କ'ଣ ବ୍ୟବହାରର ହ୍ରାସ, ପୁନଃଚକ୍ରୀକରଣ, ପୁନଃ ବ୍ୟବହାର। ହେଲା, ଇମ୍ପୋର୍ଟାଣ୍ଟ ତିନିଟା ପଏଣ୍ଟ ପିଲାମାନେ। ଦେଖନ୍ତୁ, ବ୍ୟବହାରରେ ହ୍ରାସ, ଆମେ ସପୋଜ ଯଦି ରୁମ୍ରେ ଆମେ ଯଦି ବାହାରକୁ କୁଆଡ଼େ ଯାଉଛେ, ଲାଇଟ୍ ଏବଂ ଫ୍ୟାନ୍ ଆମେ ଅଫ୍ କରିକି ଯିବା କଥା, ହଁ ନା? ବିଦ୍ୟୁତ ଶକ୍ତି ବଞ୍ଚିବ। ବ୍ୟବହାରରେ ହ୍ରାସ ସେଟା ସେ ତାର କରାଗଲା। ଦେନ୍ ପୁନଃଚକ୍ରୀକରଣ କ'ଣ? ଆମେ କ'ଣ ଯାହା ବି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରୁଛେ, ଭାଙ୍ଗିଗଲା ପରେ ତାକୁ ଫୋପାଡ଼ି ଦେଉଛେ, ସେଗୁଡ଼ାକୁ ପୁଣି ଥରେ ଆଉ ଥରେ ୟୁଜ୍ ହେଇପାରିବ, ହଁ ନା ନାଇଁ? ପୁରୁଣା ଯଦି ଆମେ ଆମ ପାଖରେ ଯଦି ବହି ଖାତା କାଗଜ ଥିବ, ହେଲା, ତାକୁ ମଧ୍ୟ ଆମେ ପୁଣି ରିସାଇକେଲ୍ କରିପାରିବା। ଦେନ୍ ପୁନଃ ବ୍ୟବହାର କ'ଣ ପିଲାମାନେ? ଆମେ ଗୋଟେ ଜିନିଷ କ'ଣ ବ୍ୟବହାର କରି ସାରିଲା ପରେ ତାକୁ ପୁଣି ଆଉ ଥରେ କେମିତି ମଡ଼ିଫାଇ କରିକି ଆଉ ଥରେ ୟୁଜ୍ କରିପାରିବା, ସେଇ ଜିନିଷକୁ ନ ଫିକିକି ନ ଫୋପାଡ଼ିକି, ସେଇଟା ରହିଲା ଆମର ପୁନଃ ବ୍ୟବହାର ଆମେ କରିବା। ଦେନ୍ ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଆପଣଙ୍କ ପାଇଁ। ଧାରଣୀୟ ବିକାଶ କାହାକୁ କହିବା? ଦେଖ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ, କାହା କାହା ଭିତରେ ସନ୍ତୁଳନ ନା ଆଗାମୀ ପିଢ଼ି ଆମର ଯେଉଁ ଆସୁଛନ୍ତି ତାଙ୍କ ପାଇଁ ସଂରକ୍ଷଣ ରଖିବା ଏବଂ ସମ୍ବଳ ବିନିଯୋଗର ଆବଶ୍ୟକତା ତାର କ'ଣ ତାର ମଧ୍ୟରେ ସନ୍ତୁଳନ ବା ଷ୍ଟେବିଲିଟି ରକ୍ଷା କରିବାକୁ ଆମେ କହନ୍ତି କ'ଣ ନା ଧାରଣୀୟ ବିକାଶ। ଧାରଣୀୟ ବିକାଶର କେତେକ ବିଶେଷତା ଆମେ ଦେଖିବା ନା ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମାନ ସମ୍ମାନ ଏବଂ ଯତ୍ନ ଆମେ ଦେବା, ହଁ ନା ନାଇଁ? ତାପରେ ମଣିଷର ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଏବଂ ବ୍ୟବହାରରେ ପରିବର୍ତ୍ତନ ଆଣିବା ଏବଂ ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବାକୁ ସକ୍ଷମ କରାଇବା। ଏତିକି ଜିନିଷ ହେଲା ପରେ ପିଲାମାନେ କ'ଣ ନା ଆମର ସନ୍ତୁଳନ ରହିବ। ଆଗାମୀ ପିଢ଼ି ପାଇଁ ଆମେ ସମ୍ବଳକୁ ଯେତିକି ଆମେ ସଞ୍ଚିତ କରିକି ରଖିବା ଆଉ ଏବେ ଯେଉଁଟା ଅଛି ତାର ଆମେ ବିନିଯୋଗ କେମିତି କରିବା, ଏଇ ବିଷୟରେ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମର ସମ୍ବଳ ରକ୍ଷଣାବେକ୍ଷଣ ହେଇକି ଧାରଣୀୟ ବିକାଶରେ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ରହିବ କିଛି ସମ୍ବଳ ଆମ ପାଇଁ, ବୁଝିହେଲା? ଦେନ୍ ସମ୍ବଳ ସଂରକ୍ଷଣର ପରିଚାଳନା ଏବଂ ରକ୍ଷଣାବେକ୍ଷଣ କେମିତି କରିବା ନା ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର କରିବା ଏବଂ ଜୈବ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ପରିବେଶର ଅତି କମ୍ ବନିଷ୍ଠୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେବା। ଠିକ୍ ଅଛି। ଦେଖ, ଏବେ ଆମେ କ'ଣ ପଢ଼ିଲେ? ସମ୍ବଳ ବିଷୟରେ ପଢ଼ିଲେ। ସମ୍ବଳ କ'ଣ? ମୂଲ୍ୟ, ଅମୂଲ୍ୟ, ପ୍ରାକୃତିକ, ମାନବକୃତ ଏବଂ ନିଜେ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ? ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ଅଜୈବ, ଜୈବ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଦେନ୍ ସର୍ବବ୍ୟାପୀ, ସ୍ଥାନୀୟ। ଏତିକି ବୁଝିପାରିଲେ, ହଁ ନାଇଁ? ପ୍ରକୃତ ସମ୍ବଳ କ'ଣ? ଆମେ ଯାହାର ଭ୍ୟାଲୁ ଜାଣିଛେ ଏପର୍ଯ୍ୟନ୍ତ, ହଁ ନା ନାଇଁ? ଆଉ ଆମେ ଯାହାର ଭ୍ୟାଲୁ ଏପର୍ଯ୍ୟନ୍ତ ଜାଣିନାହିଁ ଏବଂ ୟୁଜ୍ କରିନାହିଁ, ତାହା ହେଉଛି ପ୍ରଚ୍ଛନ୍ନ। ଅଜୈବ କ'ଣ? ନିର୍ଜୀବ ବସ୍ତୁମାନଙ୍କୁ ନେଇକି ଯେଉଁଟା ଗଠିତ ଯେଉଁ ସମ୍ବଳ। ଜୈବ କ'ଣ? ସମସ୍ତ ପ୍ରକାର ଜୈବ ଜୀବଜନ୍ତୁମାନଙ୍କୁ ନେଇକି ଗଠିତ ସମ୍ବଳକୁ ଆମେ କହିବା ଜୈବ ସମ୍ବଳ। ନବୀକରଣ ଯୋଗ୍ୟ କ'ଣ? ଯାହା ଭରଣ ପୋଷଣ ହେଇପାରୁଥିବ ଶୀଘ୍ର, ହଁ ନାଇଁ? ସରିଗଲା ପରେ ପୁଣି ଥରେ ଆଉ ଥରେ ଆମେ ୟୁଜ୍ କରିପାରୁଥିବା, ସେ ହେଉଛି ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ କ'ଣ? ଆମେ ଥରେ ୟୁଜ୍ କରି ସାରିଲା ପରେ ସେଟା କ'ଣ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ନିଏ ପୂରଣ ହେବାକୁ, କିମ୍ବା ନହେଲେ କିଛିଟା ପୂରଣ ହେଇପାରେ ନାହିଁ, ସେଇଟା ହେଉଛି ନବୀକରଣ ଅଯୋଗ୍ୟ। ସର୍ବବ୍ୟାପୀ କ'ଣ? ଆମେ ସବୁଠାରେ ପାଇପାରୁଥିବା କ'ଣ ସମ୍ବଳକୁ ଆମେ କହିବା ସର୍ବବ୍ୟାପୀ। ସ୍ଥାନୀୟ ସମ୍ବଳ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ଯେଉଁ ସମ୍ବଳ ପାଇବା, ତାକୁ ଆମେ କହିବା ସ୍ଥାନୀୟ ସମ୍ବଳ। କ୍ଲିଅର ଏତିକି ପିଲାମାନେ? ସମ୍ବଳ ବିଷୟରେ ସବୁ ପୁରା ଧାରଣା ପାଇଗଲେ ଆପଣମାନେ। ଏବେ ଆମେ ଯିବା କେଉଁଠିକି ଜାଣିଛ? ଏବେ ଆମେ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେତିକି ପଢ଼ିଲେ ଦେଖିବା ଆପଣଙ୍କର କେତେ ମନେ ଅଛି, କେତେ ଆପଣ ଆନ୍ସର୍ ଦେଇପାରୁଛନ୍ତି, ଆକୁ ଆମେ ଦେଖିବା। ଠିକ୍ ଅଛି। ଏଇଠୁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଆକୁ ଦେଖନ୍ତୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ କହିଲା? ଠିକ୍ ଅଛି, ଆମର ସମୁଦ୍ର ଜଳରେ ଦ୍ରବୀଭୂତ ହେଇକି ମୂଲ୍ୟବାନ ଧାତୁ ଅଛି, ଆମେ ଟିକେ ପୂର୍ବରୁ ପଢ଼ିଲେ। କ'ଣ ପଢ଼ିଲେ? ସର୍ବବ୍ୟାପୀ କାହାକୁ କହିବା? ଯେଉଁଟା ସବୁଆଡ଼େ ବ୍ୟାପୀ ହେଇକି ରହିଛି। କାରଣ ସମୁଦ୍ର ଜଳ ଏଇଟା ତ ଜମାରୁ ବି ହେବ ନାହିଁ, ହଁ ନାହିଁ? ସମୁଦ୍ର ଜଳରେ ଦ୍ରବୀଭୂତ ହେଇଥିବା ମୂଲ୍ୟବାନ ଧାତୁ କ'ଣ ସବୁଆଡ଼େ ବ୍ୟାପିକି ରହିଛି? ନାହିଁ। ବିକଶିତ ସମ୍ବଳ ନୁହଁ ପିଲାମାନେ, ଏଇଟା ରହିବ ଆପଣଙ୍କର ପ୍ରଚ୍ଛନ୍ନ ସମ୍ବଳ। ବୁଝିଲା? ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଏପଟେ ଦେଖିଦେବା ଆମେ 6 ନମ୍ବର ହେଲା, ଯେହେତୁ ଅଛି ପୁଣି ଆମେ କେତେ ଉପରକୁ ଆସୁଥିବା। ତ କ'ଣ କହିଲା 6 ନମ୍ବର? କେତେବେଳେ ପଦାର୍ଥ ମୂଲ୍ୟ ଦେଇଥାଏ? କେତେବେଳେ ପଦାର୍ଥ ମୂଲ୍ୟ ଦେଇଥାଏ? ଯେତେବେଳେ ପଦାର୍ଥର ସଠିକ୍ ପରିମାଣ ଜଣାପଡ଼େ, ଯେତେବେଳେ ବ୍ୟବହାର ଫଳରେ ପଦାର୍ଥର ପରିମାଣ ହ୍ରାସ ପାଏ, ଯେତେବେଳେ ପଦାର୍ଥର ବ୍ୟବହାର ବା ଉପଯୋଗିତା ହୁଏ, ଯେତେବେଳେ ପଦାର୍ଥର ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ। କ'ଣ ହେବ ପିଲାମାନେ? କେଉଁଟା ହେବ ନା, ଯେତେବେଳେ ପଦାର୍ଥର ବ୍ୟବହାର ବା ଉପଯୋଗିତା ହୋଇଥାଏ ସେତେବେଳେ ଆମେ ଜାଣିଥାଉ କ'ଣ ତାର ଭ୍ୟାଲୁ ଆମେ କରିଥାଉ। ଠିକ୍ ଅଛି। ଦେନ୍ ଆମେ ଯିବା ନମ୍ବର 2। କ'ଣ କହିଲା ନମ୍ବର 2? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାନବକୃତ ସମ୍ବଳ? ମାନବକୃତ ମାନେ କ'ଣ? ମନୁଷ୍ୟ ଯେଉଁଟା ତିଆରି କରିଛି। ଝରଣା ଜଳ ମନୁଷ୍ୟ ତିଆରି କରିନାହିଁ, ମୃତ୍ତିକା ତିଆରି କରିନାହିଁ, କୌଣସି ନୁହେଁ ହେବ ନାହିଁ। ତ ପିଲାମାନେ, କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ ମନୁଷ୍ୟ ତିଆରି କରିଛି, ତେଣୁ ଅପସନ୍ ଏ ହେଇଯିବ ଆପଣଙ୍କର ଏଠି ସଠିକ୍ ଆନ୍ସର୍। ବୁଝିଲା? ଏପଟେ ଦେଖିବା ନମ୍ବର 7, କେଉଁ ସମ୍ବଳ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅବଭିୟସଲି ପିଲାମାନେ, ଏବେ ଆମେ ଟିକେ ଜଷ୍ଟ ପୂର୍ବରୁ ପଢ଼ିଥିଲେ ମାନବ ସମ୍ବଳ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନା କି ମାନବକୃତ ସମ୍ବଳ, ନା ମାନବ ଉପଯୋଗୀ ସମ୍ବଳ, ନା ପ୍ରଚ୍ଛନ୍ନ ସମ୍ବଳ। ମାନବ ସମ୍ବଳ ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 7 ନମ୍ବରର। ଯିବା ପିଲାମାନେ 3 ନମ୍ବର କ'ଣ କହିଛି? 3 ନମ୍ବର କହିଲା ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଜୈବ ସମ୍ବଳ ଡ୍ୟାସ୍ ମନୁଷ୍ୟ ଦ୍ୱାରା ପ୍ରସ୍ତୁତ, ବିଲକୁଲ ନୁହଁ। ହେଲା, ଜୀବିତ ପଦାର୍ଥକୁ ନେଇକି ଗଠିତ। ପିଲାମାନେ, ଜୈବ ସମ୍ବଳ କ'ଣ? ଜୀବିତ ପଦାର୍ଥକୁ ନେଇକି ଗଠିତ। ଜୀବନ ବିହୀନ ପଦାର୍ଥ ବିଲକୁଲ ନୁହଁ, ଉପରୋକ୍ତ ସମସ୍ତ ମଧ୍ୟ ବିଲକୁଲ ନୁହଁ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 3ର। ଦେନ୍ ଯିବା 8 ନମ୍ବର କ'ଣ କହିଛି? କେଉଁ ବିଦ୍ୟା ଜଳବିଦ୍ୟୁତ ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିପାରିଛି? କେଉଁ ବିଦ୍ୟା ଜଳବିଦ୍ୟୁତ ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିପାରିଛି? ନବୀକରଣ ବିଦ୍ୟା, ସଂରକ୍ଷଣ ବିଦ୍ୟା, ପୁନଃ ଚକ୍ରୀକରଣ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା। କେଉଁଟା? ଅବଭିୟସଲି ପିଲାମାନେ ପ୍ରଯୁକ୍ତି ବିଦ୍ୟା। ଅପସନ୍ ଡି ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍ ନମ୍ବର 8ର। ଦେନ୍ ଆମେ ଯିବା ନମ୍ବର 4 କ'ଣ କହିଛି? ଆର୍ଥିକ ମୂଲ୍ୟ ଥିବା ଏକ ପଦାର୍ଥର ଉଦାହରଣ ଲେଖ ସେ କହିଛି। ଆର୍ଥିକ ମୂଲ୍ୟ ଥିବା, ବୁଝିଲା? ଜେଜେମାଙ୍କ ଜଡ଼ିବୁଟି, ଧାତବ ପଦାର୍ଥ, କଳକାରଖାନାରୁ ବାହାରୁଥିବା ଧୂଆଁ, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ବିଲକୁଲ ତାର କ'ଣ ମୂଲ୍ୟ ନାହିଁ, ହଁ ନାହିଁ? ମୂଲ୍ୟ ଆମେ ସ୍ଥିର କରିପାରିବୁନି। ଜେଜେମାଙ୍କ ଜଡ଼ିବୁଟି ବି ନାହିଁ, କଳକାରଖାନାରୁ ବାହାରୁଥିବା ଧୂଆଁ ମଧ୍ୟ ନାହିଁ। ପିଲାମାନେ, ଧାତବ ପଦାର୍ଥ ଯେଉଁଟା ରହିଲା ସିଏ ହେଉଛି କ'ଣ ଆର୍ଥିକ ମୂଲ୍ୟ ଥିବା ଏକ ପଦାର୍ଥ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 4 ନମ୍ବରର। ଏପଟେ ଦେଖିବା 9 ନମ୍ବର କ'ଣ କହିଲା? ବିକାଶ ଦୃଷ୍ଟିକୋଣରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନିମ୍ନଟି ମଧ୍ୟରୁ କେଉଁଟି ନୁହେଁ? ଦେଖନ୍ତୁ, ବିକାଶ ଦୃଷ୍ଟିକୋଣରୁ ଯେଉଁଟା ଭାଗ କରାଯାଇଛି ସମ୍ବଳକୁ କେଉଁଟା ନୁହେଁ ବୋଲିକି କହିଛି। ତିନିଟା ଅପସନ୍ ଦେଇଛି, କେଉଁଟା ନୁହେଁ ଜାଣିପାରୁଛ? ଜାଣିପାରୁଛ ନା ନାହିଁ? ବିକାଶ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରକୃତ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ, ହଁ ନା ନାହିଁ? ବାକି କେଉଁଟା ରହିଲା? ଜୈବ ସମ୍ବଳ। ଜୈବ ସମ୍ବଳ ବିଲକୁଲ ବି ନୁହଁ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ହେଲା। ଦେନ୍ ଆମେ ଯିବା ନମ୍ବର 5। କ'ଣ କହିଲା ନମ୍ବର 5? ନା ଜେଜେମାଙ୍କ ଜଡ଼ିବୁଟି କେଉଁ ସମ୍ବଳ? ଏବେ ଜଷ୍ଟ ଟିକେ ଆମେ ପୂର୍ବରୁ ଆମେ କ'ଣ ଡିସ୍କସନ୍ କଲେ, ଜେଜେମାଙ୍କ ଜଡ଼ିବୁଟି କେଉଁ ସମ୍ବଳର ଅନ୍ତର୍ଗତ? ଜୈବ ନା ସର୍ବବ୍ୟାପୀ ନା ସ୍ଥାନୀୟ ନା ଆର୍ଥିକ ମୂଲ୍ୟ ନଥିବା ସମ୍ବଳ? କେଉଁଟା? ଅବଭିୟସଲି ପିଲାମାନେ ଆମେ ତାର ଆର୍ଥିକ ମୂଲ୍ୟ ଦେଇପାରିବା ନାହିଁ। ଆମେ ପଢ଼ିଥିଲେ ମାଙ୍କ ସ୍ନେହ ଥିଲା, ଠିକ୍ ସେହିପରି ଜେଜେମାଙ୍କର କ'ଣ ଜଡ଼ିବୁଟିର ଆମେ କୌଣସି ମୂଲ୍ୟ ଦେଇପାରିବା ନାହିଁ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ନମ୍ବର 10 ଦେଖିବା କ'ଣ କହୁଛି? ପ୍ରଯୁକ୍ତି ବିଦ୍ୟା କାହାକୁ କୁହାଯାଏ? ମୁଁ କହିଥିଲି, ଡେଫିନେସନଟା କହିଥିଲି ଆପଣଙ୍କୁ, ହଁ ନାହିଁ? ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ଆମେ କୁହନ୍ତି କ'ଣ? ପ୍ରଯୁକ୍ତି ବିଦ୍ୟା। 10ର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା କ'ଣ 11 ନମ୍ବର। 11 ନମ୍ବର କ'ଣ କହିଲା? ପ୍ରାକୃତିକ ସମ୍ବଳର ଉଦାହରଣ ଗୋଟେ ଦିଅ। ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ଏଇ ତିନିଟା ତ ପିଲା, ହଁ ମାନେ ତ ଉପରୋକ୍ତ ସମସ୍ତ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ପ୍ରାକୃତିକ ସମ୍ବଳ ବାୟୁ ମଧ୍ୟ, ମୃତ୍ତିକା, ଖଣିଜ ପଦାର୍ଥ ସବୁ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ପ୍ରାକୃତିକ ସମ୍ବଳ। ତେଣୁ ଉପରୋକ୍ତ ସମସ୍ତ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 17 ନମ୍ବର। ପ୍ରାକୃତିକ ପରିବେଶରୁ ମିଳୁଥିବା ସମ୍ବଳ କେଉଁଟି ନୁହେଁ? କେଉଁଟା ପ୍ରକୃତିରୁ ମାନେ କ'ଣ ପ୍ରାକୃତିକ ପରିବେଶରୁ ମିଳୁନାହିଁ? କେଉଁଟା ମିଳୁନାହିଁ ପିଲାମାନେ? କେଉଁଟା ମିଳୁନାହିଁ?
ଖଣିଜ ଦ୍ରବ୍ୟ ପାଇବେ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ାକ ମଧ୍ୟ ପାଇବେ, ସର୍ବବ୍ୟାପୀ ସମ୍ବଳ ମଧ୍ୟ ପାଇବେ। ତ ମାନବକୃତ ସମ୍ବଳ ପ୍ରାକୃତିକ ସମ୍ବଳ ନୁହେଁ। ମାନବକୃତ ମାନେ କ'ଣ ପିଲାମାନେ? ଯେଉଁଟା ମନୁଷ୍ୟ ତିଆରି କରୁଛି। ଯେଉଁଟା ମନୁଷ୍ୟ ତିଆରି କରୁଛି ସେ ତ କ'ଣ ଆର୍ଟିଫିସିଆଲ ହେଇଗଲା ନା, ହଁ ନାଇଁ? ନ୍ୟାଚୁରାଲ ସେ ହେବ କି? ପ୍ରାକୃତିକ ପରିବେଶରୁ କେଉଁଟା ମିଳୁନାହିଁ କହୁଛି, ବୁଝିଲା? କେଉଁଟି ନୁହେଁ ସେ କହୁଛି। ତ ମାନବକୃତ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଡି ହେଲା। ଯିବା 12 ନମ୍ବର କ'ଣ କହିଲା? ଆମ ଦେଶର କେଉଁ ସ୍ଥାନରେ ପବନକଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? କେଉଁ ଜାଗାରେ ନା ପିଲାମାନେ? ମହାରାଷ୍ଟ୍ରର ଉପକୂଳରେ ନା ମହାରାଷ୍ଟ୍ର ଓଡ଼ିଶାର ଉପକୂଳରେ, ଗୁଜୁରାଟ ଉପକୂଳ, ତାମିଲନାଡ଼ୁ ନାଗରକୋଇଲିରେ କିମ୍ବା ଉପରୋକ୍ତ ସମସ୍ତରେ? କେଉଁଠି? ଅବଭିୟସଲି ପିଲାମାନେ ଆପଣମାନେ ଜାଣିଛନ୍ତି ଗୁଜୁରାଟର ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଇଲିରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି। ଅପସନ୍ ସି ହେଲା ଆପଣଙ୍କର ସଠିକ୍ ଆନ୍ସର୍ 12 ନମ୍ବରର। ଦେନ୍ ଆମେ ଯିବା 18 ନମ୍ବର କ'ଣ କହିଛି ଦେଖନ୍ତୁ। 18 ନମ୍ବର ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ପଢ଼ିଥିଲେ ଏବେ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ ଡେକ୍ ସମ୍ବଳର ଅନ୍ତର୍ଭୁକ୍ତ କହୁଛି। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ କେଉଁଟା? ମୂଲ୍ୟଯୁକ୍ତ ନା ମୂଲ୍ୟହୀନ? ଏଇଟା ତ ନୁହଁ। ମୂଲ୍ୟଯୁକ୍ତ ନା ମୂଲ୍ୟହୀନ? ଅବଭିୟସଲି ମୂଲ୍ୟହୀନ ପିଲାମାନେ। 18ର ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ଦେନ୍ ଯିବା ଆମେ 13 ନମ୍ବର କ'ଣ କହୁଛି। 13 ନମ୍ବର କହୁଛି ଅଜୈବ ସମ୍ବଳ କାହାକୁ କହିବା? ଅଜୈବ ସମ୍ବଳ କ'ଣ? ମାନେ ନିର୍ଜୀବ ବସ୍ତୁକୁ ଆମେ କହନ୍ତି ଅଜୈବ ସମ୍ବଳ, ହଁ ନା ନାଇଁ? କେଉଁ ଅପସନ୍ରେ ଅଛି? 13ର ବି ଅପସନ୍ରେ ଅଛି ନା, ନିର୍ଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ ଆମେ କହିବା ଅଜୈବ ସମ୍ବଳ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 13ର। ଠିକ୍ ସେପରି 19 ନମ୍ବର ଏପଟେ ଦେଖିବା। 19 ନମ୍ବର କ'ଣ କହୁଛି? ପ୍ରାକୃତିକ ପରିବେଶରୁ ମିଳୁଥିବା ସମ୍ବଳକୁ କ'ଣ କହିବା? ଅବଭିୟସଲି ପିଲାମାନେ ପ୍ରାକୃତିକ ସମ୍ବଳ କହିବା, ହଁ ନାଇଁ? ପ୍ରାକୃତିକ ପରିବେଶରୁ ଯେଉଁ ସମ୍ବଳ ମିଳୁଛି ତାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଇଜି କ୍ୱେଶ୍ଚିନ୍, 19ର ଏ। ଦେନ୍ 14 ନମ୍ବର କ'ଣ କହିଛି? କେଉଁ ସମ୍ବଳର ଭଣ୍ଡାର ସୀମିତ? କେଉଁ ସମ୍ବଳର ଭଣ୍ଡାର ସୀମିତ? ସ୍ଥାନୀୟ ସମ୍ବଳ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଜୈବ ସମ୍ବଳ। କାହାର ପିଲାମାନେ ସୀମିତ କହିଛି? ଲିମିଟେଡ଼ କିଏ? କିଏ ଲିମିଟେଡ଼? ନା ନବୀକରଣ ଅଯୋଗ୍ୟ। କାରଣ ଏଇଟା ଥରେ ୟୁଜ୍ ହେଇସାରିଲା ପରେ ସାୟଦ ହିଁ ସେ କ'ଣ ତାର ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପାଇଁ ସେ ପୁଣି ରିସାଇକେଲ୍ ହେବା ପାଇଁ ଟାଇମ୍ ନିଏ କିମ୍ବା ପୁଣି ସୃଷ୍ଟି ହେବା ପାଇଁ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କିଏ ଲିମିଟେଡ଼ କିଏ ନା ନବୀକରଣ ଅଯୋଗ୍ୟ ସମ୍ବଳ। ଏପଟେ ଦେଖିବା 20 ନମ୍ବର କ'ଣ କହିଛି? ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିକାଶ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି କ'ଣ ପିଲାମାନେ? ପ୍ରକୃତ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ, ବୁଝିଲା? ପ୍ରକୃତ ସମ୍ବଳ କାହାକୁ କହିବା? ଆମେ ଯାହାର ଏପର୍ଯ୍ୟନ୍ତ କ'ଣ ଭ୍ୟାଲୁ ଆମେ ଜାଣିପାରିଛେ ବା ଯାହାର କିଛି ମୂଲ୍ୟ ଅଛି ତାକୁ ଆମେ କହିବା ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ଏହାକୁ କହିବା କାହାକୁ? ଯାହାର ଆମେ ପରିମାଣ ଏପର୍ଯ୍ୟନ୍ତ ଜାଣିନାହିଁ, ଯାହାର ମୂଲ୍ୟ ଏପର୍ଯ୍ୟନ୍ତ ଜାଣିନାହିଁ, ଯାହାକୁ ଆମେ ୟୁଜ୍ ଏପର୍ଯ୍ୟନ୍ତ କରିପାରିନାହିଁ, ତାକୁ ଆମେ କହିବା ପ୍ରଚ୍ଛନ୍ନ ସମ୍ବଳ, ବୁଝିହେଲା? ତ ଅପସନ୍ ବି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 15 ନମ୍ବର। 15 ନମ୍ବର କ'ଣ କହିଲା? କେଉଁ ସମ୍ବଳ ସର୍ବବ୍ୟାପୀ? ସର୍ବବ୍ୟାପୀ ମାନେ କ'ଣ? ସବୁଠାରେ ପାଇପାରିବା, ଜଳ ପାଇପାରିବା, ଭୂମି ପାଇପାରିବା, ମାନବ ମଧ୍ୟ ପାଇପାରିବା। ତ ଉପରୋକ୍ତ ସମସ୍ତ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ଦେନ୍ 21 ନମ୍ବର କ'ଣ କହିଛି ନା ଲଦାଖରେ ଥିବା, ଦେଖ ମୁଁ କହିଥିଲି ନା ନାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଦାଖରେ ଥିବା କେଉଁ ଧାତୁ ଏକ ପ୍ରଚ୍ଛନ୍ନ ସମ୍ବଳ? କ'ଣ? ବକ୍ସାଇଟ୍, କ୍ରୋମାଇଟ୍, ଲୁହାପଥର, ୟୁରାନିୟମ୍। କ'ଣଟା? ଅବଭିୟସଲି ପିଲାମାନେ ଲଦାଖର ୟୁରାନିୟମ୍। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାଇଁ? ଯିବା 16 ନମ୍ବର କ'ଣ କହିଛି? ମାନବ ସମ୍ବଳ ବିକାଶ କ'ଣ? ମାନବ ସମ୍ବଳ ବିକାଶ କ'ଣ ସେ କହିଛି? ଲୋକମାନଙ୍କର କ୍ଷମତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରିବା, ଲୋକମାନଙ୍କ ମଧ୍ୟରେ ନୂତନ ଚେତନା ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ଶୃଙ୍ଖଳିତ କରିବା। ତାମାନେ ଏଠାରେ ଦେଖ ଅପସନ୍ ଏରେ ଯେଉଁଟା ଅଛି, ଲୋକମାନଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି କରିବା ପାଇଁ ସମର୍ଥ କରାଇବା ହେଉଛି ମାନବ ସମ୍ବଳର ବିକାଶ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 22 ନମ୍ବର। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଡେକ୍ସ ଦେଶ ଅଗ୍ରଣୀ। କେଉଁ ଦେଶ ପିଲାମାନେ? ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ ନେଦରଲ୍ୟାଣ୍ଡ ହେଉଛି ସର୍ବପ୍ରଥମେ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? 22ର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 23 ନମ୍ବର କ'ଣ କହିଛି। 23 ନମ୍ବର କହିଲା ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ ଡେକ୍ସ ସମ୍ବଳ କହିବା ଆମେ। ସଜୀବ ପଦାର୍ଥରୁ ଯେଉଁଟା ସୃଷ୍ଟି ହେଉଛି ତାକୁ ଆମେ କ'ଣ କହିବା? ଆମେ ଜୈବ ସମ୍ବଳ କହିବା। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାଇଁ? ପ୍ରକୃତ ସମ୍ବଳ ମୁଁ କେତେ ଥର କହିସାରିଲିଣି, ପ୍ରଚ୍ଛନ୍ନ କେତେ ଥର କହିସାରିଲିଣି, ଯାହାର ଭ୍ୟାଲୁ ଆମେ ଜାଣିଛେ, ହଁ ନା? ଟିକେ ପୂର୍ବରୁ କହିଲି, ଯାହାର ଭ୍ୟାଲୁ ଆମେ ଜାଣିନେ ସେ ହେଉଛି ପ୍ରଚ୍ଛନ୍ନ। ଜୈବ ଯେଉଁଟା ସଜୀବ ପଦାର୍ଥରୁ, ଯେଉଁଟା ନିର୍ଜୀବ ପଦାର୍ଥରୁ ସେଇଟା ଅଜୈବ, ବୁଝିଲା? ଦେନ୍ ଆମେ ଯିବା 29। ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆମେ କହନ୍ତି ପିଲାମାନେ କ'ଣ ନା ପ୍ରଯୁକ୍ତିବିଦ୍ୟା। 29ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍।
ପ୍ରଯୁକ୍ତିବିଦ୍ୟା। ଠିକ୍ ଅଛି, ଯିବା ନେକ୍ସଟ 24। 24 କ'ଣ କହିଲା? ନିର୍ଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କ'ଣ କହିବା? ଏବେ ମୁଁ ଜଷ୍ଟ ଟିକେ ପୂର୍ବରୁ କହିଲି ନା ନାହିଁ? ନିର୍ଜୀବରୁ ଅଜୈବ ସମ୍ବଳ, ଜୀବରୁ ଜୈବ ସମ୍ବଳ। ଦେନ୍ ଯିବା 30 ନମ୍ବର କ'ଣ କହିଛି? ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି, ଏବେ ମୁଁ ଟିକେ ପୂର୍ବରୁ କହିଲି, ପ୍ରକୃତ ସମ୍ବଳ, ହଁ ନା ନାହିଁ? ପ୍ରକୃତ ସମ୍ବଳ ଯାହାର ପରିମାଣ ଜଣାପଡ଼ିଛି ସିଏ ହେଇଯିବ କ'ଣ? ପ୍ରକୃତ ସମ୍ବଳ। ଦେନ୍ ସୌରଶକ୍ତି କେଉଁଟା ପିଲାମାନେ? ସୌରଶକ୍ତି କେଉଁଟା? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ସର୍ବବ୍ୟାପୀ, ସ୍ଥାନୀୟ। ଦେଖ, ଏଇଠି କିଛି ପିଲା କନଫ୍ୟୁଜ୍ ହେଇକି କ'ଣ ସର୍ବବ୍ୟାପୀ ମାରିଦେଇକି ପଳେଇ ଆସିବେ, ସର୍ବବ୍ୟାପୀ ମାରିଦେଇକି ପଳେଇ ଆସିବେ, କିନ୍ତୁ ଏଇଟା ଭୁଲ ହେଇଯିବ ପିଲାମାନେ। କାହିଁକି? ଏଠି ପିଲାମାନେ କ'ଣ ସୂର୍ଯ୍ୟ ଶକ୍ତି କହିନି କିମ୍ବା ଆଲୋକ ଶକ୍ତି କହିନି, ଠିକ୍ ଅଛି? ଏଠି କହିଲା ସୌରଶକ୍ତି ହେଲା। ସୌରଶକ୍ତି ଆପଣଙ୍କର କେଉଁଥିରେ ଯିବ ନା ପିଲାମାନେ? ନା ନବୀକରଣ ଯୋଗ୍ୟରେ ଯିବ, ବୁଝିଲା? ଅପସନ୍ ଏ ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍, ନବୀକରଣ ଯୋଗ୍ୟ। ଏଠାରେ ଯଦି ପିଲାମାନେ ସୂର୍ଯ୍ୟ ରଶ୍ମି ଥାନ୍ତା କିମ୍ବା ସୌର ରଶ୍ମି ଥାନ୍ତା, ଠିକ୍ ଅଛି, ସୌର ରଶ୍ମି ଯଦି ଥାନ୍ତା ପିଲାମାନେ, ଇଏ ହେଇଥାନ୍ତା ସର୍ବବ୍ୟାପୀ, କାରଣ ଆଲୋକ ଆମେ ସବୁଠି ପାଉଛେ, ହଁ ନା ନାହିଁ? କିନ୍ତୁ ନବୀକରଣ ଯୋଗ୍ୟରେ ଯିବ ସୌରଶକ୍ତି। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯିବା 31 ନମ୍ବର କ'ଣ କହିଛି? ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି ଏବଂ ବ୍ୟବହାରରେ ଲଗାଯାଇ ପାରୁଛି। ଆରେ କେତେ ଥର ରିପିଟ୍ ହେଉଛି କ୍ୱେଶ୍ଚିନ୍ଟା, ହଁ ନା ନାହିଁ? ଯେଉଁ ସମ୍ବଳର ପରିମାଣ ଜଣାପଡ଼ିଛି ଏବଂ ବ୍ୟବହାରରେ ଲଗାଯାଇ ପାରୁଛି କ'ଣ? ପ୍ରଚ୍ଛନ୍ନ ନା ନବୀକରଣ ଯୋଗ୍ୟ, ବିକଶିତ ନା ସ୍ଥାନୀୟ? କେଉଁଟା ପିଲାମାନେ? ନା ବିକଶିତ ସମ୍ବଳ। ଠିକ୍ ଅଛି, 31ର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯିବା 26, ଅଟ୍ଟାଳିକା କେଉଁ ସମ୍ବଳ? ଅଟ୍ଟାଳିକା ମାନବକୃତ। ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ହଁ ନା ନାହିଁ? ମାନବକୃତ ହେବ ନା ନାହିଁ? 32 ନମ୍ବର ଦେଖିବା। ଯେଉଁ ସମ୍ବଳର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ପ୍ରଚ୍ଛନ୍ନ ସମ୍ବଳ। ଏବେ ମୁଁ କେତେ ଥର କହି, ତିନି ଚାରି ଥର କହିସାରିଲିଣି ଏଇ ସେମ୍ ଜିନିଷ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 32 ନମ୍ବର। ଦେନ୍ ଆମେ ଯିବା ବାୟୁ। ବାୟୁ କେଉଁ ସମ୍ବଳ ପିଲାମାନେ? ବାୟୁ ଆମେ ସର୍ବବ୍ୟାପୀ, ସବୁଠାରେ ଆମେ ପାଇପାରିବା ବାୟୁ, ହଁ ନା ନାହିଁ? 27ର ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ସେପରି 33 କ'ଣ କହିଛି ନା ଅସରନ୍ତି ସମ୍ବଳ ହେଉଛି କ'ଣ? ଅସରନ୍ତି ସମ୍ବଳ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ, ପ୍ରଚ୍ଛନ୍ନ କିମ୍ବା ସ୍ଥାନୀୟ ସମ୍ବଳ। କେଉଁଟା? ଅସରନ୍ତି ପିଲାମାନେ ନବୀକରଣ ଯୋଗ୍ୟ ସମ୍ବଳ। ଠିକ୍ ଅଛି, ଅସରନ୍ତି ସମ୍ବଳ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ତାପରେ ନେକ୍ସଟ ଆମେ ଯିବା 28। 28 କ'ଣ କହିଲା? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ କ'ଣ କୁହାଯାଏ? କୌଣସି ପରିକଳ୍ପନା ବା ହେଲା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ କ'ଣ କହିବା ପିଲାମାନେ? କପିରାଇଟ୍ କହିବା ନା ପ୍ୟାଟେଣ୍ଟ କହିବା ନା ପ୍ରଯୁକ୍ତିବିଦ୍ୟା କହିବା ନା କାରିଗରୀ ଜ୍ଞାନକୌଶଳ କହିବା? କ'ଣଟା କହିବା ନା ପିଲାମାନେ ପ୍ୟାଟେଣ୍ଟ କହିବା। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 28 ନମ୍ବର। ଦେନ୍ ଆମେ ଯିବା 34 କ'ଣ କହିଛି? ସୀମିତ ସମ୍ବଳ କେଉଁଟା? ସୀମିତ ସମ୍ବଳ ନବୀକରଣ ଯୋଗ୍ୟ ନା କ'ଣ ନବୀକରଣ ଅଯୋଗ୍ୟ ନା ପ୍ରଚ୍ଛନ୍ନ ନା ସ୍ଥାନୀୟ? କେଉଁଟା? ନବୀକରଣ ଅଯୋଗ୍ୟ। ଏବେ ଟିକେ ପୂର୍ବରୁ ମୁଁ କହିଥିଲି। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି ଆମର ଲିମିଟେଡ଼ ସମ୍ବଳ। ଦେନ୍ ଆମେ ଯିବା 35। କ'ଣ କହିଲା 35ରେ ନା ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ସମ୍ବଳ। ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ସମ୍ବଳ, ସବୁ ସ୍ଥାନରେ ଉପଲବ୍ଧ ପରା, ମାନେ ସର୍ବବ୍ୟାପୀ, ହଁ ନା ନାହିଁ? 35ର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ସର୍ବବ୍ୟାପୀ ସମ୍ବଳ। ଦେନ୍ ଆମେ ଯିବା 39 ନମ୍ବର। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଆମେ କ'ଣ କହିବା? ଧାରଣୀୟ ବିକାଶ। ମୁଁ କ'ଣ ବୁଝେଇଥିଲି ନା ନାହିଁ? ତିନି ଚାରି ଥର ଆପଣଙ୍କୁ ବୁଝେଇଥିଲି ଏଇଟା। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 36। ଏପର୍ଯ୍ୟନ୍ତ ଯଦି ଦେଖୁଛ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ ଯଦି କରିନ ଏପର୍ଯ୍ୟନ୍ତ କରିଦିଅ ଯଦି ଭିଡ଼ିଓଟି ଭଲ ଲାଗୁଛି, ଏବଂ ସେୟାର ବି ଯଦି କରିନ ସେୟାର ଗୋଟେ ଗୋଟେ କରିଦିଅ ପିଲାମାନେ, ଠିକ୍ ଅଛି। ଦେନ୍ ଆମେ ଯିବା, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ସମ୍ବଳ ହେଉଛି ସ୍ଥାନୀୟ ସମ୍ବଳ, ହଁ? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସମ୍ବଳ ଆମେ ପାଉଛେ ତାକୁ ଆମେ କହିବା ସ୍ଥାନୀୟ ସମ୍ବଳ, ବୁଝିଲା? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 40 ନମ୍ବର ଦେଖିବା। 40 ନମ୍ବର କ'ଣ କହୁଛି? ନବୀକରଣ ଅଯୋଗ୍ୟ ସମ୍ବଳ କେଉଁଟି ନୁହେଁ? ହେଲା, ନବୀକରଣ ଅଯୋଗ୍ୟ ସମ୍ବଳ କେଉଁଟି ନୁହେଁ ମାନେ ଆମକୁ ପଚାରିବା ଅର୍ଥ କ'ଣ? କୁହ କେଉଁଟା ନବୀକରଣ ଯୋଗ୍ୟ ସମ୍ବଳ।
କେଉଁଟା ନବୀକରଣ ଯୋଗ୍ୟ ସମ୍ବଳ ନା ପିଲାମାନେ? ପବନ ଶକ୍ତି ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଆଉ ବାକି ଗୁଡ଼ାକ ରହୁଛନ୍ତି କ'ଣ? ନବୀକରଣ ଅଯୋଗ୍ୟ। ଖଣିଜ ତୈଳ ମଧ୍ୟ ସରିଯିବ, ପ୍ରାକୃତିକ ଗ୍ୟାସ୍ ମଧ୍ୟ ସରିଯିବ, ଲୁହାପଥର ମଧ୍ୟ ସରିଯିବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା, 37 କ'ଣ କହିଛି? ମନୁଷ୍ୟ ଦ୍ୱାରା ସୃଷ୍ଟି ସମ୍ବଳ କେଉଁଟା? ମନୁଷ୍ୟ ଦ୍ୱାରା ସୃଷ୍ଟି ସମ୍ବଳ କେଉଁଟା? ମାନବକୃତ। ମନୁଷ୍ୟ ଦ୍ୱାରା ସୃଷ୍ଟି ମାନବକୃତ, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେଖିବା 41 କ'ଣ କହିଛି। 41 କହିଛି ନବୀକରଣ ଯୋଗ୍ୟ ସମ୍ବଳ କେଉଁଟି ନୁହେଁ? ହେଲା, ନବୀକରଣ ଯୋଗ୍ୟ କେଉଁଟା ନୁହେଁ କହିଛି, ମାନେ କ'ଣ ପଚାରିଛି? ନବୀକରଣ ଅଯୋଗ୍ୟ ପଚାରିଛି। କୋଇଲା ପିଲାମାନେ। ନବୀକରଣ ଯୋଗ୍ୟରେ କ'ଣ? ଭୂମି ଯିବ, ଜଳ ଯିବ, ପବନ ଶକ୍ତି ମଧ୍ୟ ଯିବ ନବୀକରଣ ଯୋଗ୍ୟରେ। ନବୀକରଣ ଅଯୋଗ୍ୟ କେଉଁଟା ନା କୋଇଲା। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 41। ଠିକ୍ ଅଛି। 38 ନମ୍ବର ଦେଖିବା। 38 ନମ୍ବର କ'ଣ କହୁଛି? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ପ୍ରକ୍ରିୟା ହେଉଛି ଟ୍ୟାକ୍ସ। ସମ୍ବଳ ଚକ୍ରୀକରଣ, ସମ୍ବଳ ପୁନର୍ବ୍ୟବହାର, ସମ୍ବଳ ସଂରକ୍ଷଣ, ସମ୍ବଳ ନବୀକରଣ। କ'ଣ ହେବ ପିଲାମାନେ? ନା ସମ୍ବଳ ସଂରକ୍ଷଣ। ଠିକ୍ ଅଛି। ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଆଜିର last question, 42 question, last question ଆଜି କ'ଣ କହିଛି? ସମ୍ବଳ ସଂରକ୍ଷଣ କେଉଁ ଉପାୟରେ କରାଯାଇପାରିବ? କେଉଁ ଉପାୟରେ ପିଲାମାନେ? ବ୍ୟବହାର ହ୍ରାସରେ ଆମେ କରିପାରିବା, ପୁନଃଚକ୍ରୀକରଣରେ କରିପାରିବା, ପୁନଃ ବ୍ୟବହାର ମଧ୍ୟ କରିପାରିବା। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଡି। ବୁଝିଲା? କ୍ଲିଅର ବୁଝିଲା ପିଲାମାନେ? ସମ୍ବଳକୁ ନେଇକି ଆଜି କିଛି କନସେପ୍ଟ ଆମେ କ'ଣ ପଢ଼ିଲେ, କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। କ୍ଲାସ୍ଟି ଯଦି ପସନ୍ଦ ଆସିଲା ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ଯଦି ବି ସବସ୍କ୍ରାଇବ୍ କରିନ, ବହୁତ ଜିନିଷ ଆପଣମାନେ ମିସ୍ କରୁଛନ୍ତି ପିଲାମାନେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ବୁଝିଲା? କାରଣ ଆଗକୁ ଅନେକ ଗୁଡ଼ିଏ ଏମିତି ଆହୁରି କ୍ଲାସ୍ ଆସିବାର ଅଛି, ଯେଉଁଟାକି ଆଗକୁ ଆସୁଥିବା ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ହିଁ ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ। ତେଣୁ ମୁଁ ବାର ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫାଇ ହେଇଯିବ, ଆପଣମାନେ ଯାଇକି କ୍ଲାସ୍ଟି କରିବେ ଏବଂ ଅନେକ ସାରା କନସେପ୍ଟ ବିଷୟରେ ଆପଣମାନେ ଜାଣିପାରିବେ, ବୁଝିଲା? ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି ଅଛି କ୍ଲାସ୍ ପିଲାମାନେ। ଦେନ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.